ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ ସେବା ନେଇ ସରକାରଙ୍କ ଗୋଲାପୀ ଚିତ୍ରର ବାସ୍ତବତା। 6 ମାସ ତଳେ ଉଦ୍ଘାଟିତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ। ବିଲ୍ଡିଂ କାନ୍ଥ ଫାଟି ଆଁ, ଛାତରୁ ଗଳୁଛି ପାଣି, ଡାକ୍ତର ନାହାନ୍ତି, ରୋଗୀ ସେବା ହେଉଛି ବାରଣ୍ଡାରେ।
ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡାକ୍ତର ନାହାନ୍ତି, ଟେକ୍ନିସିଆନଙ୍କର ବି ଅଭାବ। ନୂଆ ବିଲ୍ଡିଂରେ ହେଲାଣି ଫାଟ। ଉପାନ୍ତ ଜିଲ୍ଲା ପ୍ରତି ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି। ଗତ ଜୁଲାଇ ମାସରେ ମାଲକାନଗିରିର ଏହି 7 ମହଲା ବିଶିଷ୍ଟ ନୂଆ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ମାସ ପରେ ଦେଖନ୍ତୁ ଅବସ୍ଥା। କାନ୍ଥ ଫାଟି ଆଁ କଲାଣି, କିଛି ସ୍ଥାନରୁ ବି ପାଣି ଗଳୁଛି। ତରବରିଆ ଭାବେ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ ଏ ଅବସ୍ଥା ବୋଲି ଅଭିଯୋଗ ହେଉଛି। ଏବେ ନଜର ପକାଇବା ସ୍ୱାସ୍ଥ୍ୟ ସେବା ଉପରେ। ହସ୍ପିଟାଲରେ ଆବଶ୍ୟକ ମୋଟ 59 ଡାକ୍ତର, କିନ୍ତୁ ଅଛନ୍ତି ମାତ୍ର 22 ଜଣ। ଏଭଳି ସ୍ଥିତିରେ ଲୋକଙ୍କୁ କିଭଳି ଚିକିତ୍ସା ମିଳୁଥିବ ତାହା ସହଜରେ ଅନୁମେୟ। 7 ମହଲାରୁ ଉପର 2 ମହଲା କାମ ସରିଲାଣି, ରୋଗୀ ସେବା ଚାଲିଛି ବାରଣ୍ଡାରେ।
ଅନ୍ଧାରୀ ଆଦିବାସୀ ଇଲାକାରେ ଅତ୍ୟାଧୁନିକ ଚିକିତ୍ସାଳୟ। ବାହାରୁ ଯେତେ ଚକାଚକ, ଭିତରୁ ସେତେ ଫମ୍ପା। ଗୋଟିଏ ପଟେ ଏଇ ଡାକ୍ତରଖାନାର ଚିକିତ୍ସା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଆଉ ଗୋଟେ ପ୍ରଶ୍ନ ଏଠି ଡାକ୍ତରଙ୍କ ଅଭାବ ଉପରେ। ସତେ ଯେମିତି ଚିକିତ୍ସାଳୟ ନିଜେ ରୋଗୀ ପାଲଟିଛି।
3 ଦିନ ହେଲାଣି ଆସୁଛୁ ଯେ ବେଡ଼୍ ଆମକୁ ମିଳୁନାହିଁ, ସେଇଟା ପାଇଁ ତଳେ ଅଛୁ ଆଉ ତଳେ ଶୋଇଛୁ। ହଁ, ତାଙ୍କେ ଏକା ଆଣି ଦେଖାଇଦେଲେ, ସେ 4 ନମ୍ବର ରୁମ୍ରେ ଯାଅ ବୋଲିକିନା, 4 ନମ୍ବର 4 ଫ୍ଲୋର୍ରେ ଯାଅ ବୋଲିକିନା କହିଲେ। ଆଉ ଇଏ ଯେଉଁ ଇଏଟା ଗୋଟେ ଦେଲେ, ତାରପରେ ବିଞ୍ଚାଇ ଦେଲାରୁ ତଳେ ଅଛୁ ଆଉ।
ଏ ଯେଉଁ ବିଲ୍ଡିଂ ଆଉ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟା ହେଇଛି, ଭଲ ହେଇଛି, କିନ୍ତୁ ଏଠିକାର ସିଷ୍ଟମ୍ ଯେଉଁ ଅଛି ସେଗୁଡ଼ାକ ମାନେ କିଛି କମି ଅଛି। ଏ ଭିତରେ ଡକ୍ଟର ନାହାନ୍ତି, ବିଲ୍ଡିଂର ମେଣ୍ଟେନାନ୍ସ ଠିକ୍ ହେଉନି, ଦୁଇରେ ପେସେଣ୍ଟ ଆସିକି କେଉଁ ଜାଗାରେ କ'ଣ ତା'ର କାଉଣ୍ଟର ବୁଝିପାରୁନାହାନ୍ତି।
ସବୁଠୁ ବଡ଼ ସମସ୍ୟା ହେଲା ମେଡିକାଲରେ ଆଜି ଯାଏଁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରଟିଏ ବି ନାହିଁ। ଜିଲ୍ଲାର ଚିତ୍ର ବି ଚିନ୍ତାଜନକ। ମାଲକାନଗିରିରେ 141 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 73 ଜଣ। ଡାକ୍ତରଖାନାଗୁଡ଼ିକରେ ଅଗ୍ନି ନିରୋଧ ନେଇ କୌଣସି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବେ କରାଯାଇ ନାହିଁ।
ଆମେ ଜିଲ୍ଲା CDM ସହ କଥା ହେଇ ଯେତେ ଜଣ ଆମର ଡକ୍ଟର ଅଛନ୍ତି ତାକୁ ଆମର ସିଷ୍ଟମେଟିକ୍ ୱେରେ ଡ୍ୟୁଟି କରିବାକୁ କହିବୁ। ଯେହେତୁ ଆମେ ସମସ୍ତେ ଜାଣୁଛେ ଡକ୍ଟର ଓଡ଼ିଶା ସାରା ସର୍ଟେଜ୍ ରହିଛନ୍ତି ଏବଂ ତାଙ୍କୁ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ୁଛି।
ଡାକ୍ତରଙ୍କ ଅଭାବ, ହସ୍ପିଟାଲ ବିଲ୍ଡିଂର ହାଲ ବି ବେହାଲ। ଏବେ ପ୍ରଶ୍ନ, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବାର ଏ ହାଲ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖିଛନ୍ତି ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସର୍ଦ୍ଦାର ରାଜା ମେଡିକାଲ କଲେଜ ଜାଲ ନାମଲେଖା ମାମଲାର ଖୋଲତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ମନି ଲଣ୍ଡରିଂ ଦିଗରେ ତଦନ୍ତ କରିବ ଇଡି। ମାମଲାରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ତେଣୁ ଏତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି, କାହା ପାଖକୁ ଟଙ୍କା ଯାଇଛି, ତାହାର ଖୋଲତାଡ଼ କରିବ ଇଡି। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇଥିଲେ ଏ ଜନସନ ରାଜା। ଏ ଜନସନ ରାଜା ଟ୍ରଷ୍ଟର ଚେୟାରମ୍ୟାନ୍ ଥିଲେ। ତେଣୁ ତଦନ୍ତ ବେଳେ ତାଙ୍କୁ ପଚରାଉଚରା କରିବ ଇଡି। ଏପରିକି ଏ ଜନସନ ରାଜାଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ଖୋଲତାଡ଼ କରିପାରେ ଇଡି। ଏମ୍ସିଆଇର ବିନା ଅନୁମତିରେ ଏ ଜନସନ ରାଜା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଖୋଲିଥିବା ସର୍ଦ୍ଦାର ରାଜା ମେଡିକାଲ କଲେଜରେ ପିଲାମାନଙ୍କ ନାମ ଲେଖାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ଫର୍ଜରୀ ଥିବା ଜଣାପଡ଼ିଥିଲା। ଓଙ୍କାର ଧ୍ୱନିରେ ଗୁଞ୍ଜରିତ ଖଣ୍ଡଗିରି ପାହାଡ଼। ପାହାଡ଼ ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ହୋଇଛି ସାଧୁସନ୍ଥଙ୍କ ସମାଗମ। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୁରା ପରିବେଶ। ବାରଭୁଜା ପୀଠରେ ଆରମ୍ଭ ହୋଇଛି ରାମଚରିତ ମାନସ ପାଠ। ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଲାଗିଛି ମୀନା ବଜାର। 14ରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା।
ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ଖଣ୍ଡଗିରି ପାଦଦେଶ। ଜମିଛି ସାଧୁସନ୍ଥଙ୍କ ସମାଗମ। ଚାଲିଛି ପୂଜାର୍ଚ୍ଚନା, ନାମଯଜ୍ଞ। ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ବିଶ୍ୱାସ ରହିଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ପାହାଡ଼ରେ ଜପତପ କଲେ ପୁଣ୍ୟ ମିଳେ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥଙ୍କ ସୁଅ ଛୁଟୁଛି ଏଠାକୁ। 9 ଦିନ ଧରି ଚାଲିବ ଏଠି ପୂଜାର୍ଚ୍ଚନା।
ଆମର ଆଗରୁ ରହିଛି କୁମ୍ଭମେଳା, ଶୁଖିଲା କୁମ୍ଭ, ଇଏ ଗାଧୁଆ କୁମ୍ଭ ନୁହଁ। ଏଇଟା ସର୍ବଧର୍ମର ପୀଠ। ଆଉ ସାଧୁ ସନ୍ନ୍ୟାସୀଙ୍କର ବହୁତ ମହାପୁରୁଷମାନେ ଏପଟେ ତ୍ୟାଗ କରିକି ରହିଛନ୍ତି। ସିଆଡ଼ୁ ସବୁ ଭକ୍ତମାନଙ୍କଠୁ ଭିକ୍ଷାପତ୍ର ଆଣି ଏଠି 10 ଦିନ ଭଣ୍ଡାର ଘର ନଗାଉ।
ଏଠି ସାଧୁସନ୍ଥମାନେ ବାହାରୁ ଆସନ୍ତି, ବୃନ୍ଦାବନରୁ ଆସନ୍ତି, ଅଯୋଧ୍ୟାରୁ ଆସନ୍ତି, ପୁରୀରୁ ଆସନ୍ତି, ପାରାଦ୍ୱୀପରୁ ଆସନ୍ତି, ଛତିଆରୁ ଆସନ୍ତି। ସବୁ ସାଧୁସନ୍ଥମାନେ ଏଠି ଆଜିଠାରୁ କରି ଅଗିଜଳା ପୂର୍ଣ୍ଣମୀ ଦିନ ସାରିକି ସେ ଯାଆନ୍ତି।
ସେପଟେ ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହୋଇଛି ପାରାୟଣ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 12 ଜଣ ସାଧୁ ସାମିଲ ହୋଇଛନ୍ତି। ଦିନ ତମାମ ଭଗବାନଙ୍କ ନାମସ୍ମରଣ ସହ ପାରାୟଣ ପାଠ ଚାଲିଛି।
ଆଉ ଏଠି ଖଣ୍ଡକ୍ଷୀରି ଗୋଟେ ହୁଏ, ବଡ଼ ଜିନିଷ। ଏଠି ଆକାଶଗଙ୍ଗା, ଗୁପ୍ତଗଙ୍ଗା ଅଛି। ଏଠି ସବୁ ସାଧୁସନ୍ଥମାନେ ଯେଉଁମାନେ ଏଠି ଥାଆନ୍ତି, ସେମାନେ ସବୁ ବୁଡ଼ ପକାନ୍ତି, ଏଠି ଖଣ୍ଡକ୍ଷୀରି ସବୁ ଖାଆନ୍ତି। ଏମିତି 9 ଦିନ ମାସ ମାସ ଧରିକି ନଗର ମାନେ ସଂକୀର୍ତ୍ତନ ଆଉ ବିଭିନ୍ନ ଆଲୋଚନା ସଭା ସବୁ କରିକି ତାପରେ ଯାଉଥିଲେ।
ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ମୀନାବଜାର ସହ ଭଳିକି ଭଳି ଅତ୍ୟାବଶ୍ୟକ ସାମଗ୍ରୀର ପସରା ମେଲିଛି। ମେଳା ପାଇଁ 14 ତାରିଖରୁ ଆରମ୍ଭ ହେବ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।